ଯୋଉଠି ରାନୀ ପ୍ରିୟଦର୍ଶିନୀ ଆଇଟମରେ ଠୁମକା ଲଗେଇବ, ସେଇଠି ଖଣ୍ଡଗିରି ମେଳା ହେଇଯିବ।
ହଁ ରେ ରାଣ୍ଡି ମ୍ୟାଡ଼ାମ, ତୁ ଠିକ୍ କଥା କହିଛୁ। ତୁ ଯେଉଁଠି ଠୁମକା ଲଗେଇବୁ, ସେଇଠି ଖଣ୍ଡଗିରି ମେଳା ହେଇଯିବ। କାହିଁକି ନା ମୋଲାବିଆ ଯେଇଠି, ମାଛି ସବୁ ଭୋମା ଭୋମା ଢୋଣ୍ଡା ସବୁ ସେଇଠି ହେଲା। ମାନେ ତୁ ପଚି ଗନ୍ଧି ଗଲୁଣି, ସେଇଥିପାଇଁ ସବୁ ମାଛି ସେଇଠି ବସିକି ରୁଣ୍ଡ ହେଇକି ଗୋଟେ ମେଳା ତ କରିଦେବେ। ସେଇଟା ହେଉଛି ଖଣ୍ଡଗିରି ମେଳା। ଗୋଟେ ଖଣ୍ଡଗିରି ମେଳା ନୁହଁ ତ ବାଣ୍ଡ ମେଳା ଯେଉଁଟା ହେଲା, ବୁଝିଲୁ ରାଣ୍ଡି ଶଳା?
ଛତ୍ରୀ ମାନଙ୍କୁ ଡାକିବେ ଆଉ ବିଏମସି ଆଉ ଭଲକୁ ଡାକିବେ କି କଣ?
କ'ଣ କହିଲୁ? ଛତରୀ ମାନେ କାହାକୁ ଡାକୁଛନ୍ତି? ତୋତେ ଡାକୁନାହାନ୍ତି? ଆରେ ତୋତେ କେହି ବାସି ବାଳରେ ବି ପଚାରିବେନି ପରା। ତୁ ବା ସିଏ ତ ଛତରୀ, ତୁ ତ ବାସି ପଚାଟା ଗନ୍ଧେଇବୁ ଖଣ୍ଡଗିରି କି ଗଲେ। ସେଇଥିପାଇଁ ତୋତେ କେହି ପଚାରୁନାହାନ୍ତିନି। ବିଏମସି କ'ଣ, ପବ୍ଲିକ୍ ବି ତୋତେ କେହି ପଚାରିବେନି। ତୋତେ ନା ସେ କୁକୁର ବି ପଚାରିବନି। କୁକୁର ବି ତ ଗାଣ୍ଡି ମାରିବା ପାଇଁ ଯିବନି। ତୁ ଏମିତି ପଚିଯାଇଛି, ମାଛି ମାଛି ଗନ୍ଧେଇଲା।
ଆମ ମାନଙ୍କର କ୍ୱାଲିଟି ଅଛି ତ ତାକୁ ଡାଉନ କରିଦେବୁ, ସେଥିପାଇଁ ଆମକୁ ଡାକିଲେନି।
ହଁ, ତୋର କ୍ୱାଲିଟି ଅଛି। କି କ୍ୱାଲିଟି ବେଳେ ମୋତେ କହିଲୁ? ଆଁ, ଏମିତି ଏମିତି ଯେ ଝୁଲେଇ ଝୁଲେଇ ହଉ, ଯେଇଠି ଷ୍ଟେଜକୁ ଗଲେ ଖାଲି ନା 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 ଏମିତି ବିଞ୍ଚି ମାରୁ ଦୁଇ ପଟେ ଏମିତି ସେମିତି। ଶିକା ତ ବୋଲିକି ବାନ୍ଧିକି ଯାଉନି। ଏଇଟା ତ ଟ୍ୟାଲେଣ୍ଟ। ଡ୍ୟାନ୍ସର ଷ୍ଟେପ୍ ତ ଗୋଟେ ବି ଜାଣିନୁ। ଏଇଟା ତ କ୍ୱାଲିଟି। ତୁ ଖାଲି ଗୋଟେ ଜାଣିଛୁ, ସେଇଟା ହେଉଛୁ ଗେହିବାଟା। ସେଇଟା ଜାଣିଛୁ। ଖାଲି ଟୋକାମାନଙ୍କ ରୁଣ୍ଡ କରି ଗିହା ଖାଇବୁ, ସେତିକି। ସେଇଟା ହେଉଛି ତୋର ମତଲବ ଆଉ ସେତିକି ହେଉଛି ତୋର କ୍ୱାଲିଟି ହେଲା ତ। ଆଜିକାଲିକା ଯେଉଁ ଡେଟ୍ରେ ତୁ ଯେଉଁ ଭଳିଆ ଭାଇରାଲ୍ ହେଉଛୁ ନା ଶଳା, ତୋତେ କୁକୁର ବି ଗେହିତେ ଯିବନି। ସିଏ ବି ଯଦି ଗେହିବ, ତାକୁ ଶଳା ଏଡ୍ସ ହେଇଯିବ। ଶଳା ରାଣ୍ଡି ବେଧେଇ।
ମୋର ମାଉସୀ ହେଇଗଲିଣି ନା କଣ?
କହିଲେ ବଜାତିଆ ରାଣ୍ଡି ମାଇକିନା କ'ଣ ବାସନ୍ତୀ ବାସନ୍ତୀ, ତମ ଘରେ କେହି ନାହାନ୍ତି? ରାତ୍ରି ଦିନ 24 ଘଣ୍ଟା ତମକୁ ଖାଲି କୁକୁର ଗିହନ୍ତି, ହାତୀ ଗିହନ୍ତି। ତୋତେ ଖାଲି ହେଲା ହାତୀ ବାଣ୍ଡ ଦରକାର। ତୋତେ ହାତୀ ଗେହିବ, ତୁ ଡାଇନୋସର ଭଳିଆ ଛୁଆ ବି। ଶଳା ରାଣ୍ଡି କହିଲା ଆମେ ନ ମୁଁ କ'ଣ ମାଉସୀ? ଏ ତୋ ବୟସ ପରା ଆସିକି 40ରେ ଲାଗିଲାଣି, ଆଉ ତୁ ମାଉସୀ ନୁହେଁ, ତୁ କ'ଣ ମାନେ 16 ବୟସୀ? ହଁ, ତୋ ଦୁଧରୁ ମହୁ ଝରୁଛି। ବେଧି ଶଳା, ତୋତେ ଟିକେ ସରମ ଗେହି ନାଗୁନା। ଆଉ ଏଇ ମିଡ଼ିଆ ବାଲା ବି, ତାଙ୍କର ବି ଗୋଟେ ମାନେ ଗୋଟେ ଇଏ ନାହିଁ ଯେ ତମେ ଆଉ କେଉଁଠି ଆଉ କାହାକୁ ଦେଖାଅ। ଗରିବ ଲୋକମାନେ ଜଣେ ଖାଇତେ ପାଉନାହାନ୍ତି, କେଉଁଠି କି ଦୁର୍ଘଟଣା ହେଲା, କେଉଁଠି କ'ଣ ଭଲ ମନ୍ଦ ହେଲା, ତମେ ସେୟାକୁ ବୁଝ ନା। ତମର ତ ଖାଇ କିଛି କାମ ଧନ୍ଦା ନାହିଁ। ତମର ଟିକେ ମନ ଅଛି ରାନୀ ପ୍ରିୟଦର୍ଶିନୀ ଟିକେ ଗେହିବା, ସେ ନିଶା ମହାରାଣୀ ଟିକେ ଗେହିବା। ତେଣୁ ତ ପୁରା ଖୁଲମ ଖୁଲା ମିଡ଼ିଆରେ କହୁଛନ୍ତି, ଆମ ବିଆ ଗୋଲ ଗୋଲ ଡାକୁଛି, ଆମ ବିଆର ବୁମ୍ ଭରି ବୁମ୍ ଭରିଦିଅ। ସେଇଥିପାଇଁ ଶଳା ଏମାନେ ତାଙ୍କ ପଛେ ପଛେ ବୁଲିଛନ୍ତି ରାତିଠୁ ନେଇକି ସକାଳ ପର୍ଯ୍ୟନ୍ତ, ସକାଳରୁ ନେଇକି ରାତି ପର୍ଯ୍ୟନ୍ତ। ସବୁବେଳେ ଖାଲି ମିଡ଼ିଆ ବାଲା, ମାନେ ଶସ୍ତା ମିଡ଼ିଆ ବାଲା, ଶସ୍ତା ରାଣ୍ଡି ଖାଲି ଗେହିବା ପାଇଁ ତାଙ୍କ ପଛରେ ବୁଲିଛନ୍ତି, ଆଉ କିଛି ଉଦ୍ଦେଶ୍ୟ ନାହିଁ। ନିଜକର 40 ବର୍ଷ ହେଇଲାନି, ସିଏ କହୁଛି ମୁଁ 16 ବୟସୀ, 16 ବୟସୀ, ମୋ ଦୁଧ ଅନୁକୂଳ ଗଜା ମାରୁଛି। ବେଧି ଶଳା।
ମାଉସୀ ହେଇଗଲାଣି, ବୟସ ପଡ଼ିଲାଣି, ବୁଢୀ ହେଇଗଲାଣି, ତାକୁ ସୁଯୋଗ।
ହଁ, ତୁ ଠିକ କଥା କହିଛୁ। ସିଏ ବା ମାଉସୀ ହେଇଗଲାନି, ସିଏ ମାଉସୀ ହେଇଗଲାନି, ଆଉ ତୁ ତ 16 ବୟସୀ କନ୍ୟାଟା ନା। ହଁ, ମୁଣ୍ଡର ମାନେ ବାଳରେ କଲର୍ ମାରିକି ଆଉ ତୁ ମାନେ 16 ବୟସୀ ଦେଖି ହେଉଛୁ। ତୋର ବା ତଳ ବାଳ ବି ପାଚିଗଲାଣି। ହଁ, ବର୍ତ୍ତମାନ ମଜୁରୀ କରିକି ପାଚିଲା ବାଳ ବି ଉପାଡ଼ି ଦେ, ନହେଲେ ଲୋକ ଜାଣିଦେବେ ତୁ ମାନେ ଗୋଟେ ମାନେ ବୁଢ଼ୀ ବୋଲି। ଶଳା ବେଶ୍ୟା ରାଣ୍ଡି ଛିଣ୍ଡାଳି ଘଇତା କରି।
କହୁନାହାନ୍ତି?
ନା, ନା, ନା।
ବର୍ତ୍ତମାନ ଖୋଲି ଦେଇକି ଦେଖେଇଦେବି। ଏଠି ମୁଁ ଚାହିଁବି ଏଇଟା ବ୍ଲାଉଜ।
ଆରେ ବେଧି, ତୋତେ ଯେତେ କହିଲେ ତୁ ସୁଧରିବୁନି ହେଲା। ତୋର ମାନେ କ'ଣ ଦରକାର? ତୋର ବି ପବ୍ଲିସିଟି ହେବା ଦରକାର ତ। ରାନୀ ପଣ୍ଡା ଖୋଲି ଦେଇଥିଲା କହୁଛୁ ତ, ତୁ ଖୋଲିବୁ କହୁଛୁ। ମୁଁ ବି ଦେଖେ ତୋ ବିଆରେ ପାଣି କେତେ କେତେ ଗଭୀରରୁ ପାଣି ବାହାରୁଛି। ତୁ ଘୁଡ଼ା ଗେଇ ଖୋଲିକି ଦେଖା। ଆଉ ସେ ମିଡ଼ିଆ ବାଲା କ'ଣ କହୁଛି? ନା ନା, ଆରେ ତମେ ବା ସେଇ ତାର ଖୋଲାଣିଆ, ବ୍ରା ଖୋଲାଣିଆ, ଦୁଧ ଖୋଲାଣିଆ, ତା ଛାୟା ଟେକାଣିଆ, ତମେ ସେଇଆକୁ ଦେଖିବା ପାଇଁ ପରା ଯାଇଛ। ସେଇଥିପାଇଁ ମାନେ ବୁମଟା ନେଇକି ତା ଗାଣ୍ଡିଆ ଗାଣ୍ଡିଆ ପଛେ ପଛେ ଗୁଡ଼େଇ ହେଇଯାଉଛ କୁକୁର ଭଳିଆ। ଆଉ ତୁ କ'ଣ ନା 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 କହୁଛୁ? ହେଁ, ତମକୁ ଟିକେ ସରମ ମାଡ଼ ନାହିଁ? ଶଳା, ତମ ଘର ତ ତମ ଘର ଲୋକ, ତମ କେହି ଫ୍ୟାମିଲି ଲୋକ ତମର ଦେଖୁଥିବେ ଯେ ତମେ ଆଉ କାହାର ଭଲ ଭିଡ଼ିଓ ବନାଅ ନା। କେଇଠି ରାନୀ ପ୍ରିୟଦର୍ଶିନୀର କେଇଠି ମେନ୍ସ ହେଲା, କେଇଠି ତା ଦୁଧର କେଇଠି କଣ୍ଟା ଫୁଟିଗଲା, କେଇଠି ତା ବ୍ରା ଚିରିଗଲା, ତମେ ସେଇଆକୁ ଦେଖେଇବ। ଶଳା ରାଣ୍ଡି ବେଧେଇଛ।
ଆଉ ତୋର ଯଦି ତୋ ଗାଣ୍ଡରେ ଯଦି ପାଣି ଅଛି, ମାଗିଆ, ଖୋଲିକି ଦେଖା। ହଁ।
ଖୋଲିଦେଲି ହେଲା।
ଏଇଟା ମାଗିଆ ବେଧି ଶଳା, ଯଦି ତୁ ଯଦି ଗୋଟେ ବାପର ଝିଅ ହେଇଥିବୁ, ତାହେଲେ ତୁ ସେଇ ମିଡ଼ିଆ ବାଲାମାନଙ୍କ ସାମ୍ନାରେ ତୋ ବ୍ରା ଖୋଲିକି ତୋ ଦୁଧ ସମସ୍ତଙ୍କୁ ସେମାନଙ୍କୁ ଦେଖା, ଆଉ ତୋ ଛାୟା ଟେକି ତୋ ବିହାରେ କେତେ ବାଳ ହେଇଛି ସେ ମିଡ଼ିଆ ବାଲାମାନଙ୍କ ଦେଖା। ଦେଲେ ଯାଇକି ତୋର ପବ୍ଲିସିଟି ବଢ଼ିବ ଆଉ ସେ ମିଡ଼ିଆ ବାଲାମାନଙ୍କ TRP ବଢ଼ିବ। ହେଲା, ତୁ ଯଦି ଠିକ୍ ଗୋଟେ ବାପର ଆଉ ଗୋଟେ ମା ପାଖରୁ ଯଦି ଜନ୍ମ ହେଇଥିବୁ, ଯଦି ତୁ 12 ବାଣ୍ଡିଆ ହେଇଥିବୁ, ମାନେ 12ଟା ବାଣ୍ଡ ପଶିଲା ପରେ ଯଦି ତୁ ଯଦି 12 ରକମ ବୀଜ ପଡ଼ି ଘାଣ୍ଟିକି ଚେରକେଟିକି ଯଦି ଗୁଳେଇ ଘାଣ୍ଟିକି ଯଦି ତୁ ହେଇଥିବୁ, ତାହେଲେ ଖୋଲି ପାରିବୁନି, ତୋର ପବ୍ଲିସିଟି ବଢ଼ିବନି। ତୁ ରାନୀ ପଣ୍ଡା ତୋତେ ଡାଉନ୍ କରିଦେବ। ରାନୀ ପଣ୍ଡା ତୋ ମୁଣ୍ଡରେ ଏମିତି ମାନେ ଚକୁଡ଼ି ମାରିକି ବସିଯିବ ତୋ ମୁଣ୍ଡରେ, ତୁ ସିଧା ପାତାଳ କରିକି ଚାଲିଯିବୁ।
ତ ଆଣି କୁହ ଚିପ, ମୋର ଟାଣ ଅଛି କି ନରମ ଅଛି?
ଉଫ୍, ହାତଟା ଖାଲି କୁଣ୍ଡେଇ ହେଉଛି, କ'ଣ ପାଇଁ କେଜାଣି? ଉଫ୍, ପ୍ରବଳ କୁଣ୍ଡେଇ ହେଉଛି। ଏଇଥିପାଇଁ କୁଣ୍ଡେଇ ହେଉଛି, ତୁ ଯେଉଁ କହୁଛୁ ନା ତୋର ଚିପିବା ପାଇଁ, ମୋର ସେଇଥିପାଇଁ ବହୁତ ଇଚ୍ଛା ହେଉଛି, ବହୁତ ଖୁଜୁଲି ହେଉଛି, ବହୁତ କୁଣ୍ଡେଇ ହେଉଛି। ମୁଁ ବି ଥରେ ତୋର ଚିପିଥାନ୍ତି, ମୁଁ ଦେଖିଥାନ୍ତି ମାନେ ନରମ ନା ଟାଣ ନା କେମିତି ରସଗୋଲା ନା ଛେନାପୋଡ଼, ମୁଁ ଗୋଟେ ଥରେ ଚିପିକି ଦେଖିଥାନ୍ତି। ସେ ମିଡ଼ିଆ ବାଲା ମାନେ ତ ଚିପି ପାରିବେନି, ଆଉ ମୋତେ ଥରେ ଚାନ୍ସ ଦେଇକି ଦେଖ। ହେଲା, ତୋର ଯଦି ମାନେ 28 ସାଇଜ୍ ଥିବ, ମୁଁ ପୁରା ତାକୁ 40 ସାଇଜ୍ କରିଦେବି। ପୁରା ତ ଝୁଲି ପଡ଼ିକି ତୋ ପେଟ ମାନେ ତ ମେନ୍ସ ଯେଉଁଠି ହୁଏ, ମାନେ ସେତେ ପର୍ଯ୍ୟନ୍ତ ଝୁଲି ପଡ଼ିବ। ଆଉ ତୁ ଯେତେବେଳେ ତୋର ଯେତେବେଳେ ପିଲା ଛୁଆ ହେବ, ତୁ ତାକୁ କେମିତି କ୍ଷୀର ଦେବୁ ନା? ଏଇଟାକୁ ଏମିତି ଧରିକି ଏମିତି ପଛପଟୁ ଫିଙ୍ଗି ଦେବୁ ଆଉ ତୋ ଛୁଆକୁ ପଛରେ ନାଉ କରିକି ସେ ବାଟେ ଦୁଧ ଖୁଆଇବୁ। ହେଲା, ଏତେ ବଡ଼ କରିଦେବି, ଏତିକି ପାୱାର ଅଛି ମୋ ପାଖରେ, ଜାଣିଛୁ ନା? ବେଧି ଶଳା।
ତାପରେ ଆଇଟମର କହୁଛନ୍ତି ଓପନଲି ବାହାର କରି, ଧକ୍ ଧକ୍ କରିକି ବାହାର କରି ଆମେ
ତୁ ଘୋଡ଼ାକି ବେଧେଇ, ତୁ କେମିତିକା ଡ୍ୟାନ୍ସ କରୁ ଆଉ କେମିତିକା ନାଚୁ ଆଉ କେମିତିକା ହଲେଇ ଝୁଲେଇ ହଉ, ସେଇଟା ଆମକୁ ମାନେ ତୁ ମୁଁ ଏକା ନୁହେଁ, ସବୁ ପବ୍ଲିକ୍ ମାନେ ଜାଣନ୍ତି ତୁ କେମିତିକା ଡ୍ୟାନ୍ସ କରୁ। ହେଲା, ତୁ ସେଇ ମାନେ ସେଇ ଚିରା ଫାଳେ ଫାଳେ ନେଇକି ପଳେଇ ଆସିବୁ କେଉଁଠୁ। ତୁ ଗୋଟେ କାମ କର, ତାଠୁ ବେଷ୍ଟ ଆହୁରି ଅଖା କାଟିକି ପିନ୍ଧିକି ଚାଲିବୁ। ହେଲା, ଲୋକମାନେ ଭଲସେ ଦେଖିପାରୁନାହାନ୍ତି। ଆରେ ଯିଏ ବି ଯାଉଛି ତୋ ଦୁଧ ଦେଖିବା ପାଇଁ ଯାଉଛନ୍ତି। ଆଉ ତୁ କେତେବେଳେ ଦେଖିବୁ କି ତୋ ଦୁଧ ଟିକେ ଦେଖିବୁ, ତୋ ବିଆ ଟିକେ କେତେବେଳେ ଦେଖିବୁ, ସେମିତି ଚାଟି ଦେଇକି ଆସିବେ। ସେ ସେଇଥିପାଇଁ ସବୁ ଯାଉଛନ୍ତି। ହେଲା, ଶଳା ବେଧେ, ତୁ ଯେମିତି ଭଲ ଛୁଡ଼ିକି ଶଳା ବହୁତ ଭଦ୍ରକି ହେଇ ଡ୍ୟାନ୍ସ କରୁ, ତୋର ଜମା ବାହାରକୁ ବାହାରେନି। ତୁ ବା ବାହାରକୁ ବାହାର କରିବୁ ବୋଲି ମାନେ ନେଉଛୁ 40,000 50,000 ଟଙ୍କା ନେଉଛୁ, ରାଣ୍ଡି ଶଳା।
ଅଛନ୍ତି ଧରମ ଭାଇ ଅଛନ୍ତି, ଧରମ ଲଭର ଅଛନ୍ତି, ଆଉ ଧରମ ଘଇତା ମାନେ ଅଛନ୍ତି। ଏଥିରେ ମାନେ ମୋର ବା
ସମସ୍ତ ମୋର ମାନେ ରାନୀ ପ୍ରିୟଦର୍ଶିନୀର ସ୍ନେହର ଧରମ ଭାଇ, ଧରମ ଲଭର, ଧରମ ଘଇତା, ପାରମାନେଣ୍ଟ ଘଇତା, ବେଡ଼ ଘଇତା ଆଉ କଣ୍ଡମ ଘଇତା, ଯେତେ ରକମ ସବୁ ଘଇତା ଅଛନ୍ତି, ସମସ୍ତେ ମିଶିକି ତାକୁ ଯାଇକି ମାନେ ଜଣେ ତା ପାଟିରେ, ଜଣେ ତା କାନରେ, ଜଣେ ତା ନାକରେ, ଜଣେ ତା ଗାଣ୍ଡରେ, ଜଣେ ତା ବିଆରେ, ହେଲା, ଏମିତି ବାଣ୍ଡ ପୁରା ସବୁ ଘଇତା ମାନେ ମିଶିକି ଯେମିତି ସିଏ ଆଉ ନା ଚାଲିବା ପୋଜିସନରେ ରହିବ, ନା କାହାକୁ ଦେଖେଇବା ପୋଜିସନରେ ରହିବ, ନା କାହାକୁ କହିବା ପୋଜିସନରେ ରହିବ, ନା କ'ଣ କରିପାରିବ। ନହେଲେ ଫେଭିକ୍ୱିକ୍ ମାରିକି ବାଣ୍ଡ ଭରିକି ତା ଇଏରେ ମାନେ ଷ୍ଟିଚ୍ ମାରିକି ଯୋଡ଼ିକି ରହିଯାଉ ସମସ୍ତେ। ହେଲା, ତାକୁ ଏମିତି ଉଠେଇ ପକେଇ ଗିଅ ଯେମିତି ସିଏ ସାତ ଜନ୍ମର ଆଉ କେବେ ବି କେଉଁ ଧରମ ଭାଇ କରିବନି, କେଉଁ ଧରମ ଘଇତା, ଧରମ ଲଭର, ବେଡ଼ ଘଇତା, କଣ୍ଡମ ଘଇତା, ବେଲା ଘଇତା, ତାଟା ଘଇତା କିଛି ବନେଇବନି। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।